12 ବର୍ଷ ହେଲାଣି ନ୍ୟାୟିକ ଲଢେଇ ଲଢୁଛନ୍ତି ସମ୍ବଲପୁରର ଦୀପକ କୁମାର ନାଥ। 2012-13ରେ ସେ ଜେଲ୍ ୱାର୍ଡର ପଦବୀ ଲାଗି ଆବେଦନ କରିଥିଲେ। ମୋଟ 140 ଜଣ ପରୀକ୍ଷାର୍ଥୀ ପାସ୍ କରିଥିବା ବେଳେ ତାଙ୍କୁ ଚାକିରି ମିଳିନଥିଲା। ତେବେ ଆରଟିଆଇରେ ମଗାଯାଇଥିବା ତଥ୍ୟ ଅନୁସାରେ ସେ ଚାକିରି ପାଇବାକୁ ଯୋଗ୍ୟ ବୋଲି ଜାଣିବାକୁ ପାଇଥିଲେ। ଏନେଇ ସେ ନ୍ୟାୟିକ ପ୍ରକ୍ରିୟାର ସାହାରା ନେଇଥିଲେ। ପ୍ରଥମେ ହାଇକୋର୍ଟ ଏବଂ ପରେ ସୁପ୍ରିମକୋର୍ଟରୁ ନ୍ୟାୟ ପାଇଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତାଙ୍କୁ ସରକାର ଜେଲ୍ ବିଭାଗରେ ନିଯୁକ୍ତି ଦେଉନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ଶେଷରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସାକ୍ଷାତ କରି ନିଜ ସମସ୍ୟା ସମ୍ପର୍କରେ ସେ କହିଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିବା ଦୀପକ କହିଛନ୍ତି।
2012-13ରେ ଆଜ୍ଞା ଜେଲ୍ ୱାର୍ଡର ରିକ୍ରୁଟମେଣ୍ଟ ବାହାରିଥିଲା। ସେ ସମୟରେ ମୁଇଁ ବି ଗୋଟେ ପରୀକ୍ଷାର୍ଥୀ ଥିଲି। ଯେତେବେଳେ ମତେ ସେମାନେ ଯୋଗ୍ୟ ବିବେଚିତ ନା କଲେ, ମୁଇଁ ମୋର ଖାତାକେ ଆରଟିଆଇ ସାହାଯ୍ୟରେ ମାଗିଥିଲି। ମୋର ଖାତାକେ ଯେନ୍ 140ଟା ପିଲା ସିଲେକ୍ଟ ହେଲେ, ସେମାନେ ଖାତାକେ ମାଗିଥିଲି। ଖାତା ମାଗିଲା ପରେ ମୁଇଁ ଦେଖିଲା ପରେ ପାଇଲି ଯେ ମତେ ସେମାନେ 74 ମାର୍କା ଦେଇଛନ୍ ଆର୍ ଆମର ଅନରିଜର୍ଭ ପିଲା କ୍ୟାଟାଗୋରୀ 76 ମାର୍କାରୁ ସିଲେକ୍ଟ ହେଇତେ ଯାଇଛନ୍। ଯେତେବେଳେ ମୁଇଁ ଭଲସେ ସେ ମୋର ଖାତାକେ ଚେକ୍ କରି ଦେଖିଲି ଯେ ବାକି ମାନଙ୍କର ଖାତା ଯେନ୍ତା ସୁଝା ହେଇଛି, ସେ ମୋର ଖାତାଟା ସୁଝା ହେଇଥିଲା, ମୁଇଁ ପାଇଥିଲି 89, ଆଉ ମତେ 15 ମାର୍କା ଜାନି ବୁଝିକରି ଛାଡ଼ି ଦେଇଛନ୍। 13/5/2022 ଦିନ ମାନ୍ୟବର ହାଇକୋର୍ଟ ବିରଜା ପ୍ରଶାସପତି ଜଷ୍ଟିସ୍ ସେ ମୋର ପରେ ଅର୍ଡର କଲେ ଯେ ଏଟାକେ 15 ମାର୍କା ଦେଇଦିଅ ଆର୍ ସାଙ୍ଗେ ଜେଲ୍ ୱାର୍ଡର ର୍ୟାଙ୍କର କେନ୍ସି ବି ଏନି ଆଭେଲେବୁଲ ଭ୍ୟାକେନ୍ସି ଅଛି, ଇମିଡିଏଟ୍ ପୋଷ୍ଟିଂ ଦେଇଦିଅ। ସରକାର କାଁ କଲା, ତାରପରେ ଫେର ଚୁପ୍ ହେଇକରି ବସି ରହିଗଲା। 238 ଦିନ ପରେ ମୋର ରିଟ୍ ଅପିଲ ଫାଇଲ କଲା। ସରକାର ଫେର ବି କେତେ ତାର ମାନେ କେମିତି ଯେ ଗୋଟେ ଜିଦ୍ଦିରେ ସେ ଜାଗାରେ ମୋର ଏଗେନ୍ଷ୍ଟ ସୁପ୍ରିମକୋର୍ଟରେ ଫାଇଲ କଲା। ଆମର ସୁପ୍ରିମକୋର୍ଟ ମାନ୍ୟବର ସେ ବି କହିଲେ ଯେ ଇଥିରେ କିଛି ବି ନୋ ମାନେ କିଛି ବି ରିଜନ ନାଇଁ ଯେନ୍ଟା କି ମୁଇଁ ଏଣ୍ଟରଟେନ୍ କରମି। ଏଇଟା ରିଜେକ୍ଟ କରିଦେଲେ, ସେ ଏସଏଲପିଟାକେ ରିଜେକ୍ଟ କରିଦେଲେ। ଆଜି ପାଖାପାଖି 145, 150 ଦିନ ହେଲାଣି, ସରକାର କିଛି ନାଇଁ।